ପଶ୍ଚିମବଙ୍ଗରେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ ଏବଂ ଓଡ଼ିଶାରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ, ଏହି ଦୁଇ ଜଣଙ୍କ ମଧ୍ୟରେ ସିଧାସଳଖ କିଛି ସମ୍ପର୍କ ନଥାଇପାରେ, କିନ୍ତୁ ଅର୍ପିତା ମୁଖାର୍ଜୀଙ୍କୁ ନେଇ ପଶ୍ଚିମବଙ୍ଗରେ ଯେଉଁଭଳି ଚର୍ଚ୍ଚା ହେଉଥିଲା, ଉଣା ଅଧିକେ ଠିକ୍ ସେହିଭଳି ଢଙ୍ଗରେ ଅର୍ଚ୍ଚନା ନାଗଙ୍କୁ ନେଇ ଓଡ଼ିଶାରେ ଚର୍ଚ୍ଚା ହେଉଛି। ଯଦିଓ ଦୁଇଟି ଘଟଣା ପରସ୍ପରଠାରୁ ଭିନ୍ନ, ତଥାପି ଉଭୟ ଘଟଣାରେ ଏକାଧିକ ସମାନତା ମଧ୍ୟ ରହିଛି ବୋଲି କୁହାଯାଇପାରିବ। ଅର୍ପିତା ମୁଖାର୍ଜୀଙ୍କ ଘରେ ରେଡ୍ ଘଟଣାରେ ଦୁର୍ନୀତି ଏବଂ ଟଙ୍କା କାରବାରର ସମ୍ପୃକ୍ତି ଥିଲା। ଅର୍ଚ୍ଚନା ନାଗଙ୍କ ଘଟଣାରେ ଟଙ୍କା ପାଇଁ ବ୍ଲାକମେଲିଂ କରିବାର ଅଭିଯୋଗ ହୋଇଛି। ଅର୍ପିତା ମୁଖାର୍ଜୀ ଫିଲ୍ମ ଦୁନିଆ ସହ ସମ୍ପୃକ୍ତ ଥିଲେ। ଅର୍ଚ୍ଚନା ନାଗ ଫିଲ୍ମ ଦୁନିଆର ଲୋକଙ୍କୁ ବ୍ଲାକମେଲ କରୁଥିବାର ଅଭିଯୋଗ ରହିଛି। ଅର୍ପିତା ମୁଖାର୍ଜୀ ଟିଏମସିର ବଡ଼ ବଡ଼ ନେତା, ଏମିତିକି ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଥିଲେ। ଅର୍ଚ୍ଚନା ନାଗ ବଡ଼ ବଡ଼ ନେତାଙ୍କ ସହ ଫଟୋ ଉଠାଇଥିବାରୁ ସେମାନଙ୍କୁ ଜାଣିଥିବା ନେଇ ଚର୍ଚ୍ଚା ହେଉଛି। ଟିଏମସି ନେତା ପାର୍ଥ ଚାଟାର୍ଜୀ ଏହି ରେଡ୍ ଘଟଣା ଯୋଗୁଁ ଯେଉଁଭଳି ହରଣଘଣାରେ ପଡ଼ିଲେ, ଠିକ୍ ଅନୁରୂପ ଭାବରେ ଓଡ଼ିଶାରେ ବିଜେଡି ସମେତ ଏକାଧିକ ଦଳର ନେତାଙ୍କ ସମସ୍ୟା ବଢ଼ିଯାଇଛି ବୋଲି ଚର୍ଚ୍ଚା ହେଉଛି। ଏହାର ପ୍ରଭାବ ଓଡ଼ିଶା ରାଜନୀତିରେ ପଡୁଛି ନା ନାହିଁ ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।